ହ୍ୟାଲୋ ଭାଇ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ୍। ଆଜି ଆସନ୍ତୁ ବନେଇବା ଚିକେନ ଚଟାପଟ। ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆସନ୍ତୁ ବନେଇବା ଚିକେନ ଚଟାପଟ। ଆମେ ଏଇଠି ଅଦା, ରସୁଣ, ଟମାଟୋକୁ ପେଷ୍ଟ କରିବା, ଗ୍ରାଇଣ୍ଡରରେ ପେଷ୍ଟ କରିବା। ଏଇଠି ପୁରା ଲୋ ଫ୍ଲେମ୍ରେ ଆମେ ପିଆଜକୁ ଫ୍ରାଏ କରିବା। ମନେ ରଖନ୍ତୁ, ଏଇଠି ପୁରା ଭାଜିବେନି ପିଆଜକୁ, ଯେମିତି ଅଧା କଞ୍ଚାଳିଆ ଥିବ ସେଇ ଅନୁସାରେ ଭାଜିବେ। ଅଧା କଞ୍ଚାଳିଆ ରହିଲେ ଟେଷ୍ଟ ରହିବ। ଚିକେନକୁ ଏଇଠି ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଆମେ ମିକ୍ସ କରିବା। ଯେଉଁ ପର୍ଯ୍ୟନ୍ତ ଚିକେନରୁ ପାଣି ବାହାର ନ ହେଲା ପର୍ଯ୍ୟନ୍ତ ତାକୁ ଏମିତି ପୁରା ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ମିକ୍ସ କରୁଥିବା। ଏବେ ଚିକେନକୁ ଆମେ କାଢ଼ିଦେବା। ମନେ ରଖନ୍ତୁ, ଚିକେନ କାଢ଼ିବେ, ପିଆଜ କାଢ଼ିବେନି, ଚିକେନକୁ କାଢ଼ିବେ। ପିଆଜ ଗୋଟା ଗୋଟା ଟିକେ ରହିଛି, ସିଏ ମସଲା କଷିଲା ବେଳକୁ ମେଲ୍ଟ ହେଇଯିବ। ଚିକେନକୁ ସବୁ କାଢ଼ିଦେବା। ଏଇଠି ଯେଉଁ ଅଦା, ରସୁଣ, ଟମାଟୋ ଆମେ ଯେଉଁ ପେଷ୍ଟ କରିଥିଲେ ଗ୍ରାଇଣ୍ଡରରେ, ଏଇଠି ଆମେ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଏମିତି କଷୁଥିବା। ମନେ ରଖନ୍ତୁ, 5 ମିନିଟ୍।
ଚିକେନ୍ ପଡ଼ିଲା ପରେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ କଷିବା। ଦେଖନ୍ତୁ, ଚିକେନର କଲର୍ ବି ଚେଞ୍ଜ ହେଇଗଲା, ଚିକେନ ବି ବଢ଼ିଆ ଦେଖାଯାଉଛି। ଇଏ ହେଲା ଚିକେନ ଚଟାପଟ। ମନେ ରଖନ୍ତୁ, ଚିକେନର ନାମ ହେଲା ଚଟାପଟ, ରେସିପିର ନାଁ ହେଲା ଚଟାପଟ। ଚିକେନ ବି ବହୁତ ଭଲ ଭାବରେ ଦେଖାଯାଉଛି। ଏଇଠି ମୁଁ ଯେଉଁ ପାଣି ଦେଉଛି, ମନେ ରଖନ୍ତୁ, ଏଠି ଗରମ ପାଣି ଦେବେ। ଗରମ ପାଣି ଦେଲେ କ'ଣ କି ନା ଚିକେନର ଚଟାପଟ ଲୁକ୍ଟା ଅଲଗା ଆସିବ। ଯଦି ଥଣ୍ଡା ପାଣି ଦେଲେ ତାହେଲେ ପୁରା ତରକାରୀର ଟେଷ୍ଟ ହିଁ ଚେଞ୍ଜ ହେଇଯିବ। ତାକୁ ଭଲ ଭାବରେ ଆମେ ଘାଣ୍ଟି ସାରିଲା ପରେ ତାକୁ ଲୋ ଫ୍ଲେମ୍ କରିକି ଆମେ 30 ମିନିଟ୍ କାଳ ତାକୁ ଏମିତି ଛାଡ଼ିଦେବା। 20ରୁ 30 ମିନିଟ୍ ତାକୁ ଲୋ ଫ୍ଲେମ୍ କରିକି ଘୋରେଇକି ଛାଡ଼ିଦେବା। ଦେଖନ୍ତୁ, 30 ମିନିଟ୍ ପରେ ତରକାରୀର ଲୁକ୍ ଚେଞ୍ଜ ହେଇଗଲା। ତରକାରୀ ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ବେଶୀ ମସଲା ନାହିଁ କି ବେଶୀ ତେଲ ବି ନାହିଁ, ବହୁତ ବଢ଼ିଆ ଲାଗିବ। ୟା ନାଁ ହେଲା ଚିକେନ ଚଟାପଟ। ଆଜିର ରେସିପି ସରିଲା। ଯଦି ମୋ ଚ୍ୟାନେଲରେ ଆପଣଙ୍କୁ ଭଲ ଲାଗିଛି ରେସିପିଟା, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।